ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ମଧୁର ନାମରେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ବିଶେଷ କରି ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ସୁନ୍ଦର ସମୟ ଆମକୁ ଦେଇଅଛନ୍ତି। ଆଜି ସମୟ ପାଇଥିବା ସକାଶୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବି, ଆଉ ତାହା ଯାହା ଆମମାନଙ୍କ ଜୀବନରେ ଅତି ଜରୁରୀ ଜାଣିବା ଦରକାର। ଆଉ ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ୱାରା କଥା କହନ୍ତି, ଯଦ୍ୱାରା ଆମେ ସଜାଡ଼ି ହଉ। ଆମେ ନିଶ୍ଚିତ ଭାବରେ ତହିଁର ବିଷୟକୁ ଜାଣିବା ଦରକାର। ଯଦି ଆମେ ନ ଜାଣୁ, ତାହେଲେ ନିଶ୍ଚିତ ଏହି ପାପମୟ ଅନ୍ଧକାର, ଏହି ଭ୍ରାନ୍ତ ଜଗତ ତଥା ଏହି ଅଭିଳାଷ ଜଗତରେ, ଭ୍ରଷ୍ଟତା ଜଗତରେ ଆମେ ସମ୍ପୂର୍ଣ୍ଣ ଭାବରେ ଡୁବି ଯାଇ ହେବ। ଏଣୁ ଆପଣଙ୍କ ସାକ୍ଷାତରେ କ୍ଷୁଦ୍ର ପ୍ରସଙ୍ଗ ରଖିବି, ଯାହା ପ୍ରସଙ୍ଗର ନାମ ହେଲା ସର୍ପ ଧୂଳି ଖାଏ, ଏହାର ଅର୍ଥ କ'ଣ? ସର୍ପ ଧୂଳି ଖାଏ, ଏହାର ଅର୍ଥ କ'ଣ? ପ୍ରଭୁଙ୍କ ନାମ ଧନ୍ୟବାଦ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ଆଦି ପୁସ୍ତକ 3 ଅଧ୍ୟାୟ ତହିଁରେ 14 ପଦ। ଆଦି ପୁସ୍ତକ 3 ଅଧ୍ୟାୟ ତହିଁରେ 14 ପଦ। ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ପୁଣି ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖୁ ଏକ ଘଟଣାବଳୀ ଘଟିଗଲା ପରେ ପରମେଶ୍ୱର ସର୍ପକୁ ଅଭିଶାପ ଦେଉଛନ୍ତି, ଅଭିଶପ୍ତ କରୁଛନ୍ତି। ଆଉ ସେ ଘଟଣା କ'ଣ ଘଟି ଯାଇଥିଲା ତାହା ଯଦି ଆମେ ଦେଖିବା, ଏଦନ ଉଦ୍ୟାନ ମଧ୍ୟରେ, ହଁ, ଏଦନ ଉଦ୍ୟାନ ମଧ୍ୟରେ କ'ଣ ଥିଲା? ଶୈତାନ ହବାକୁ କି ପ୍ରକାର ପତନ କରିବି, କି ପ୍ରକାର ପତିତ କରିବି, ଆତ୍ମିକ ଜୀବନରେ ମୃତ୍ୟୁ କରାଇବି, ଶୈତାନର ଯୋଜନା, ଶୈତାନର ପ୍ଲାନ୍। ଏଦନ ଉଦ୍ୟାନ ମଧ୍ୟରେ ପ୍ରତ୍ୟେକ ପଶୁ ପକ୍ଷୀମାନେ ଥିଲେ, କୌଣସି ଏ ପ୍ରକାର ବିରୋଧ ଆଚରଣ ନଥିଲା। ଆଉ ଶୈତାନ ସିଧାସଳଖ ଯଦି ହବାଙ୍କ ନିକଟରେ, ହବାଙ୍କ ସମ୍ମୁଖରେ ଯାଇଥାନ୍ତା, ତାହେଲେ ତ ହବା ଶୈତାନର କଥାରେ ସମ୍ମତ ହେଇନଥାନ୍ତେ। ଏଣୁ ଶୈତାନ କ'ଣ କଲା? ଏଦନ ଉଦ୍ୟାନ ମଧ୍ୟରେ ଯାହା ଲେଖାଯାଇଛି 3 ଅଧ୍ୟାୟରେ 1 ପଦରେ, ଏକ ରୂପ ନେବାକୁ ପଡ଼ିଲା, ଏକ ଛଳ, ଏକ ବାହାନା ଆଉ ଏକ ଏଇ ପ୍ରକାର ଖଳ କାମ କରିବାର ଏକ ଯୋଜନା କଳ୍ପନା ନେଇକି ସେ ଏ ପ୍ରକାର ଏକ ଦ୍ରୁତ ଗତିରେ କାମ କଲା। ଯାହା ଲେଖାଯାଇଛି ଆଦି ପୁସ୍ତକ 3:1ରେ ଯଦି ଦେଖିବା ତାହେଲେ ଜାଣିପାରିବା କ'ଣ ଥିଲା। ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? କ'ଣ ଥିଲା? ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ତ ଏହି ଶୈତାନ କ'ଣ କଲା? ସେହି ସର୍ପର ରୂପ ଧରିକି, ସର୍ପର ରୂପ ଧାରଣ କରିକି ସର୍ପ ଭିତରେ ପ୍ରବେଶ କଲା। ସର୍ପର ଖୋଳ ଭିତରେ ବାସ କରି, ସର୍ପ ରୂପ ଧାରଣ କରି, ଖୋଳକୁ ଦେଖି ସର୍ପ ଭିତରେ ବାସ କରିକି ହବାଙ୍କ ନିକଟକୁ ଗଲା। ହବାଙ୍କୁ ପଚାରିଲା। ସେ ଜାଣିଛି ଆଉ ଅନେକ ରୂପ ଧରି ଧାରଣ କଲେ କି ଅନେକ ବିଷୟ କରିଲେ ଯେ ଏ ପତନ ହେବ ନାହିଁ, ଆତ୍ମିକର ଖସି ପାଇ ଫଳ ଖାଇବ ନାହିଁ, ପାପରେ ପଡ଼ିବ ନାହିଁ। ଏଣୁ କ'ଣ କଲା? ଏଦନ ଉଦ୍ୟାନ ମଧ୍ୟରେ ଥିବା ବିଷୟ ଦ୍ୱାରା, ବସ୍ତୁ ଦ୍ୱାରା ହିଁ ସେ କ'ଣ କଲା? ହବାଙ୍କ ନିକଟରେ ପରିଚିତ ହେଇକି ହବାଙ୍କୁ ସେଇ ରୂପ ଦେଖାଇ, ସେଇ ରୂପ ଧାରଣ କରି ହବାଙ୍କ ସମ୍ମୁଖରେ ଯାଇକି କ'ଣ କହୁଛି? ହବାଙ୍କୁ ପାପରେ ପତିତ କରାଇଲା। ଆଉ ହବାଙ୍କର ମିଠା ମିଠା କଥା ଶୁଣିକି, ମିଠା ମିଠା ରବ ଶୁଣିକି କ'ଣ କଲା? ସମ୍ପୂର୍ଣ୍ଣ ଭାବରେ ଲୋଭ ଦେଖିକି ହବା କ'ଣ କଲେ? ଚକ୍ଷୁର ଲୋଭ ପାଇଁ, ସୁସ୍ୱାଦର ଫଳ ପାଇଁ ଦେଖିକି ଫଳ ତୋଳି ଖାଇ ପାପ କଲେ। ଆଉ ପାପ ଯେତେବେଳେ କଲେ, ଏଠାରେ ଦେଖୁ, ପାପ କଲା ପରେ ସର୍ପକୁ ପ୍ରଭୁ କ'ଣ କରୁଛନ୍ତି? ଏ ହେତୁରୁ ଯେଉଁ ହବାଙ୍କୁ ଦ୍ରୁତ ଗତିରେ ପାପରେ ପତିତ କଲ, ଦ୍ରୁତ ଗତିରେ ହବାଙ୍କୁ କ'ଣ କଲ? ଏଇ ଖଳ, ଏଇ ଛଳର କାମ ତୁମେ କଲ। ଏଇ କାମ କରିଥିବା ସକାଶୁ ଏ ହେତୁରୁ ତୁମେ କ'ଣ କରିବ? ସର୍ପଙ୍କ ପ୍ରଭୁ ଅଭିଶାପ ଦେଉଛନ୍ତି ସର୍ପକୁ, ସାପକୁ। ଆଉ କ'ଣ କହିଲେ ପ୍ରଭୁ? ତେଣୁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିଥିବା ହେତୁରୁ, ଏହି କାମ କରିଥିବା ହେତୁ, ଯାହା ହବାଙ୍କ ଜୀବନରେ କରିଥିଲେ, ଛଳ ଭାବରେ କରିଥିଲା, ବହୁତ ଚାଲାକି ଭାବରେ, ଏଣୁକରି ସେଇ କାମ କରିଥିବା ସକାଶୁ ପ୍ରଭୁ କ'ଣ କଲେ? ସମସ୍ତ ଗ୍ରାମ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତାର ଅର୍ଥ ସମସ୍ତ ଗ୍ରାମ ପଶୁ ଏବଂ କ'ଣ ବନ୍ୟ ପଶୁମାନଙ୍କ ଠାରୁ ଅଧିକ ଶାପଗ୍ରସ୍ତ ହେଇଗଲା। ବନ୍ୟ ପଶୁ ଥିଲେ ଆଉ ଗ୍ରାମ ପଶୁ ମଧ୍ୟ ଥିଲେ, ଏମାନଙ୍କ ଠାରୁ ଅଧିକ ଶାପଗ୍ରସ୍ତ ହେଲା। ଆଉ କି ଶାପଗ୍ରସ୍ତ ପ୍ରଭୁ କଲେ? କି ଅଭିଶାପ ଦେଲେ? କ'ଣ କଲେ? ତୁମେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ପ୍ରଭୁ ଅଭିଶାପ ଦେଲେ, ତୁମେ ଏବେ ପେଟ ଦେଇକି ଗମନ କରିବ ଆଉ ଯାବଜୀବନ ଧୂଳି ଖାଇବ। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁ ଗୋଟେ ଅଭିଶାପ ଦେଇଛନ୍ତି ସାପକୁ ଧୂଳି ଖାଇବା ପାଇଁ। ତ ଆଜିର ପ୍ରସଙ୍ଗ କ'ଣ? ସର୍ପ ଧୂଳି ଖାଏ, ଏହାର ଅର୍ଥ କ'ଣ? ସର୍ପ ଧୂଳି ଖାଏ, ଏହାର ଅର୍ଥ କ'ଣ? ଆଜି ପ୍ରଭୁଙ୍କ ଲୋକମାନେ ସର୍ପ ଧୂଳି ଖାଏ, କିନ୍ତୁ ମୁଁ ଆତ୍ମିକ ଭାବରେ କହିବା ପାଇଁ ଚାହେଁ ଆଉ ଏହି ବାକ୍ୟ କହିବା ପାଇଁ ଚାହେଁ କି ସର୍ପ କେଉଁ ପ୍ରକାର ଧୂଳି ଖାଏ, ଧୂଳିର ଅର୍ଥ କ'ଣ? ଆପଣମାନେ ଜାଣନ୍ତି, ଯଦି ଆମେ ବାକ୍ୟରେ ଦେଖିବା ଏ କେଉଁ ପ୍ରକାର ଧୂଳି ମାନଙ୍କୁ ଖାଉଛି? ଦୁଇ ଗୋଡ଼ିଆ ଧୂଳି, ଯାହାକୁ ଦୁଇଟା ଗୋଡ଼ ଅଛି, ଯାହାକୁ ବିବେକ ଅଛି, ଆଉ ଯେ ସ୍ୱୟଂ ପ୍ରଭୁଙ୍କ ହସ୍ତ ଦ୍ୱାରା ନିର୍ମିତ ହୋଇଅଛି, ଏହି ପ୍ରକାର ଦୁଇ ଗୋଡ଼ିଆ ଧୂଳିକୁ ସେ ଖାଉଛି। ଆଜି ଯଦି ଦେଖିବା, ଦୃଷ୍ଟିପାତ କରିବା, ଆଧ୍ୟାତ୍ମିକ ଜୀବନରେ ଲକ୍ଷଣ କରନ୍ତୁ, ଆଧ୍ୟାତ୍ମିକ ଜୀବନରେ ନିରୀକ୍ଷଣ କରନ୍ତୁ, ତାହେଲେ ଜାଣିପାରିବେ ଏ ଦୁଇ ଗୋଡ଼ିଆ ଲୋକମାନଙ୍କର ଧୂଳିକୁ ଖାଉଛି କେମିତି, ଆଉ ଏ ଧୂଳି କେଉଁମାନେ ଅଟନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମିକ ଭାବରେ ଯଦି ଆମେ ବୁଝିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା କି ଆଜି ସର୍ପ ମଧ୍ୟ ଧୂଳି କି ପ୍ରକାର ଧୂଳି ଖାଉଛି, ଯାହା ଲେଖାଯାଇଛି ପରମେଶ୍ୱର, ଏ ଧୂଳିର ଅର୍ଥ କ'ଣ ଦେଖିବା। ଯାହା ଆଦି ପୁସ୍ତକ 2 ଅଧ୍ୟାୟ ତହିଁର 7 ପଦରେ ପ୍ରଭୁ ଗୋଟିଏ ବିଷୟ କହିଲେ, ଲେଖାଯାଇଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମଣିଷକୁ ନିର୍ମାଣ କଲେ। ଏଠାରେ ଲେଖାଗଲା, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମଣିଷକୁ ନିର୍ମାଣ କଲେ। ଭୂମିର ଧୂଳି ଦ୍ୱାରା ପ୍ରଭୁ ମଣିଷକୁ ତିଆରି କରିଅଛନ୍ତି, ନିର୍ମାଣ କରିଅଛନ୍ତି। ଆରେ ଏଠାରେ ଲେଖାଗଲା, ସଦାପ୍ରଭୁ ସର୍ପକୁ ଅଭିଶାପ ଦେଲେ, ତୁମେ ଭୂମିର ଧୂଳି ଖାଇବ, ଧୂଳି ତୁମର ଭକ୍ଷଣ ହେବ, ଧୂଳି ତୁମର ଖାଦ୍ୟ ହେବ। ଏହାକୁ କେମିତି ଆମେ ବୁଝିବା ପ୍ରିୟ ଲୋକମାନେ? ତ ସେ ଧୂଳି ଆମେ ଅଟୁ, ଯେଉଁ ଧୂଳିକୁ ସର୍ପ ଖାଏ। ଆଜି ଧୀରେ ଧୀରେ ଆତ୍ମିକ ଭାବରେ ଯଦି ବୁଝିନେବା, ତାହେଲେ ଅନେକ ଏ ଜଗତରେ ଅନେକ ଲୋକମାନଙ୍କର ଜୀବନକୁ, ଅନେକ ଲୋକମାନଙ୍କର ଏ ଧୂଳି ରୂପ ଜୀବନକୁ ଧ୍ୱଂସ କଲାଣି, ଗ୍ରାସ କଲାଣି, ଖାଇଲାଣି। ଆଉ କେଉଁ ମାଧ୍ୟମ, କେଉଁ ଉପାୟ ନେଇକି ଗୋଟେ ନେଇକି ଲୋକମାନେ ଏଇ ଧୂଳି ରୂପ ଜୀବନକୁ, ଏହି ଧୂଳିକୁ ଖାଉଅଛି। ସେ ପ୍ରତ୍ୟେକ ପ୍ରଭୁଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନକୁ ନଷ୍ଟ କରୁଛି, ବିଜାତିମାନଙ୍କୁ ନଷ୍ଟ କରୁଛି। କେମିତି ଗ୍ରାସ କରୁଛି, ଖାଉଛି, ଭକ୍ଷଣ କରୁଛି, ଏକ ଏକ ମାଧ୍ୟମ ଦେଇ, ଏକ ରାସ୍ତା ଦେଇକି। ପ୍ରଭୁଙ୍କ ଲୋକ ମୁଁ କହିବା ପାଇଁ ଚାହେଁ, କେମିତି ଏବେ ଶୈତାନ ପାଇଁ, ସର୍ପ ପାଇଁ, ସର୍ପ ହେଉଛି ଶୈତାନ। ଶୈତାନ ବହୁତ ପ୍ଲାନ୍ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ମାନେ ଯେପରି ଆତ୍ମିକର ନ ବଢ଼ନ୍ତୁ, ପବିତ୍ରତା ନ ରହନ୍ତୁ, ଆଧ୍ୟାତ୍ମିକ ଜୀବନର ଫଳ ଯେପରି ନ ଦେଖାଯାଏ, ତାର ଯୋଜନା ମେନ୍ ଯୋଜନା ଅଛି। ସେ ଯେପରି ପ୍ରତ୍ୟେକ ବିଭିନ୍ନ ପ୍ରକାର ଦିଗ, ପ୍ରତ୍ୟେକ ଦିଗ, ପ୍ରତ୍ୟେକ କୌଶଳ ନେଇକି ସେମାନଙ୍କର ଆତ୍ମିକ ଜୀବନକୁ ମାରିବା ପାଇଁ, ସେମାନଙ୍କର ଆତ୍ମିକ ପତନ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ରଖିଅଛି। ଆଉ ସେ ଧୂଳି ସଦୃଶ ଆଜି ଅନେକ ଲୋକଙ୍କୁ ଭକ୍ଷଣ କରୁଛି, ଖାଉଅଛି। କେମିତି? ଆମେ ଯଦି ମାଟିର ଧୂଳି ଅଟୁ, ତିଆରି ହେଇଛେ, ତାହେଲେ ଏଇ ଧୂଳିକୁ ଖାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛି। ଆଜି ଖ୍ରୀଷ୍ଟିଆନ ଲୋକମାନେ ପତନ ହେଉଛନ୍ତି, ଖାଉଛି, ଧୀରେ ଧୀରେ ବାସ କରୁଛି। ହଁ, ଯଦି ଖ୍ରୀଷ୍ଟିଆନ ଆମେ ହେଇଛୁ, ଏଇ ଧୂଳିକୁ, ସେଇ ଧୂଳିକୁ ଖାଇବା ପାଇଁ, ଭକ୍ଷଣ କରିବା ପାଇଁ ଏଇ ଧୂଳି ଭିତରେ, ହଁ, ଏ ଜଗତର ବିଭିନ୍ନ ପ୍ରକାର ବିଷୟ ଆଣୁଛି। କ'ଣ? ବିଭିନ୍ନ ପ୍ରକାର ରାସ୍ତା, ଖଇନି ନେଇକି ଆସୁଛି, ସିଗାରେଟ୍ ନେଇକି ଆଣୁଛି, ପାନ୍ ନେଇକି ଆସୁଛି, ମଦ ନେଇକି ଆଣୁଛି, ଗୁଟକା ନେଇକି ଆଣୁଛି, କାମୁକତା, ବ୍ୟଭିଚାର, ରଙ୍ଗରସ, ଏଇ ସବୁ ବିଷୟ ଧରିକରି ଗୋଟେ ଗୋଟେ ରାସ୍ତା ଦିଗ ଆଣିକରି ଆତ୍ମିକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନକୁ ନେଇକି ସେ ଭକ୍ଷଣ କରୁଛି ଆସିକି। ଏ ଶରୀରକୁ ଯେମିତି କ୍ୟାନ୍ସର ଶରୀର ଦେଖାଯାଉଛି, ସିଗାରେଟ୍ ପିଇଲେ ଯେମିତି କଲଜର ମାଣ୍ଡ ହେଉଛି, ଲିଭର ଖରାପ ହେଉଛି, ବିଭିନ୍ନ ପ୍ରକାର ବିଷୟ କରିବା ଦ୍ୱାରା ତାକୁ କାଟିବାକୁ ପଡ଼ୁଛି, କାଟିଲେ ବି କିଏ କିଏ ବଞ୍ଚୁନାହାନ୍ତି। ଠିକ୍ ସେମିତି ସେ ଏଇ ସମସ୍ତ ବିଭିନ୍ନ କାହା କାହାକୁ ନା ଏ ପ୍ରକାର କାମୁକତାରେ ପକାଉଛି, ବ୍ୟଭିଚାରରେ ପକାଉଛି, ହଁ, ଏଇ ମଦ୍ୟପାନରେ ଲିପ୍ତ, ଖଇନି ପୁଡ଼ିଆରେ ଲିପ୍ତ, ଗୁଟକା ସିଗାରେଟରେ ଲିପ୍ତ, ଏ ସମସ୍ତ ବିଷୟ ପ୍ରତି ଦେଇକି ଏ ଶରୀରକୁ, ଏ ଧୂଳିକୁ ଗ୍ରାସ କରୁଛି, ଭକ୍ଷଣ କରୁଛି ସେ। ଫେର ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଖ୍ରୀଷ୍ଟିଆନିଟି ହେଇ ଯଦି ଆପଣ ଈଶ୍ୱରଙ୍କର ଖାଦ୍ୟ ଅଟନ୍ତି, ଶୈତାନର ଧୂଳିର ଖାଦ୍ୟ ନୁହଁ। ଧୂଳି, ଶୈତାନ ସର୍ପ ଧୂଳିକୁ ଭକ୍ଷଣ କରେ। ଆପଣ ସର୍ପର ଭକ୍ଷଣ, ସର୍ପର ଖାଦ୍ୟ ହେଇକି ତାକୁ ହୃଷ୍ଟପୃଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ବିପଦ ଅଛି, ଆପଣଙ୍କ ଜୀବନରେ ହିଁ କ୍ଷତି ଅଛି। ଆଉ ଆପଣଙ୍କର ଏ ସମସ୍ତ ଖଇନି ପୁଡ଼ିଆ, ମଦ, ସିଗାରେଟ୍ ଗୁଡ଼ାକୁ, ପାନ୍, ବ୍ୟଭିଚାର, କାମୁକତା, ରଙ୍ଗରସ, ଆଜି ଲୋକମାନେ ମାତି ଦେଇଅଛନ୍ତି, ପୁରା ମାତାଲ ହେଇଯାଇଅଛନ୍ତି, ଏ ସମସ୍ତ ବିଷୟରେ ପୁରା ଲୀନ ହେଇଯାଇଅଛନ୍ତି, ପୁରା ମଗ୍ନ ହେଇଯାଇଅଛନ୍ତି। ପାଣି ଢୁକିଲା ପରି ଢୁକି ନେଇକି ଢୁକି ଆଣୁଛନ୍ତି। ମନେ ରଖନ୍ତୁ, ଏଇ ସବୁ ବିଷୟ ହିଁ ଆପଣଙ୍କ ଜୀବନକୁ, ଆପଣଙ୍କର ଶରୀର ରୂପ ଧୂଳିକୁ ନେଇକି ଶୈତାନ ଗ୍ରାସ କରୁଛି, ଖାଉଛି, ଭକ୍ଷ୍ୟ କରୁଛି। ଯଦି ପ୍ରଭୁଙ୍କ ପାଇଛ, ଆପଣ ହେଉଛି ଈଶ୍ୱରଙ୍କର ଖାଦ୍ୟ। ଆପଣମାନେ ହେଉଛନ୍ତି ପ୍ରଭୁଙ୍କର ଖାଦ୍ୟ ସଦୃଶ ପ୍ରଭୁଙ୍କୁ। ମନେ ରଖନ୍ତୁ, ଆପଣମାନଙ୍କର ଜୀବନ, ଆପଣଙ୍କର ଆତ୍ମା, ଶରୀର ହେଉଛି ପ୍ରଭୁଙ୍କର ଖାଦ୍ୟ। ଆପଣମାନଙ୍କର ଶରୀର ହେଉଛି ଈଶ୍ୱରଙ୍କର ଶରୀର। ଏ ଶରୀର ଭିତରେ ବିଭିନ୍ନ ପ୍ରକାର ବିଷୟ ଥିବ, ତାହେଲେ ପ୍ରଭୁ କେଉଁଠାରେ ବଳ ପ୍ରାପ୍ତ ହେବେ? ପ୍ରଭୁ କେଉଁଠାରେ ହୃଷ୍ଟପୃଷ୍ଟ ହେବେ? ଆପଣଙ୍କ ଶରୀର ଠାରୁ ଆପଣଙ୍କର, ଆପଣ ପିଇବା, ଆପଣ ପିଉଥିବା ମଦ୍ୟପାନ, ଆପଣ ଖାଉଥିବା ଖଇନି ପୁଡ଼ିଆ, ଗୁଟକା, ସିଗାରେଟ୍, ଏ ସମସ୍ତ ବ୍ୟଭିଚାର, ଅନ୍ଧକାରର କାର୍ଯ୍ୟ କରୁଥିବେ, ହେଲେ ଈଶ୍ୱରଙ୍କର ଶରୀର, ଆପଣଙ୍କ ଶରୀର ଦ୍ୱାରା ଈଶ୍ୱରଙ୍କର ଗୌରବ ମହିମା କି ପ୍ରକାର ପ୍ରକାଶିତ ହେବ? ଆଉ ଯେଉଁ ଈଶ୍ୱରଙ୍କ ଶରୀର ଠାରୁ, ଆଉ ଯେଉଁ ଲୋକର ଶରୀର ଠାରୁ ଈଶ୍ୱରଙ୍କର ଗୌରବ ମହିମା ପ୍ରକାଶିତ ହେଉନାହିଁ, ଅନ୍ଧକାରର ଦାଗ ଲାଗିଛି, ପାପର ଦାଗ ଲାଗୁଛି, ହଁ, ଗୁଟକା ଖାଇବାର ଦାଗ, ଖଇନି ଖାଇବାର ମାୟା, ବ୍ୟଭିଚାରର ଆତ୍ମା, ଏସବୁ ବିଷୟରେ ଯଦି ଦାଗ ଲାଗିଛି, ତାହେଲେ ଏହି ପ୍ରକାର ଶରୀରକୁ ପ୍ରଭୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଏହା ଶୈତାନର ଭକ୍ଷଣ ହେବ, ସର୍ପର କେବଳ ଖାଦ୍ୟ ହେବ, ସର୍ପର ଧୂଳି ହେବ। ସର୍ପର ଧୂଳି ଖାଇଲା ପରେ ଆପଣଙ୍କ ଶରୀରକୁ ଖାଇ ନେଇ ଖାଇ ଆଣିବ। ମନେ ରଖନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସର୍ପ ଧୂଳି ଖାଏ, ଅର୍ଥାତ୍ ଆତ୍ମିକ ଜୀବନ ଯଦି ଭାବନ୍ତୁ, ଆପଣଙ୍କର ଜୀବନକୁ ଆଉ ଶରୀରକୁ ସର୍ପ ଧୂଳି ସଦୃଶ ଗ୍ରାସ କରେ, ଭକ୍ଷଣ କରେ, ଖାଇନିଏ। ଯଦି ପ୍ରଭୁଙ୍କ ପାଇକି ମଧ୍ୟ ଯଦି ଏହି ଶରୀରରେ ଏହି ପ୍ରକାର, ଜୀବନରେ ଏହି ପ୍ରକାର ଅନ୍ଧକାରର ବିଷୟ ରହିଅଛନ୍ତି, ତା ଭାବନ୍ତୁ, ଚିନ୍ତା କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆପଣ ଭୁଲି ଯାଆନ୍ତୁ ନାହିଁ, ଶରୀର, ଏହି ଶରୀର ଜୀବନ ଈଶ୍ୱରଙ୍କର ମନ୍ଦିର ଅଟେ। ଆଉ ଈଶ୍ୱରଙ୍କର ମନ୍ଦିର ଯେଉଁ ପ୍ରକାର ଥିବ, ସେଇ ପ୍ରକାର ଥିଲେ ହିଁ ପ୍ରଭୁ ଶରୀର ମଧ୍ୟରେ ଗୌରବ ପାଇବେ। ଏହି ମନ୍ଦିର ଭିତରଠାରୁ ଆରାଧନା ପାଇବେ, ଏହି ମନ୍ଦିର ଭିତରଠାରୁ ପ୍ରଭୁଙ୍କର ଗୌରବ ପ୍ରକାଶିତ ହେବ। ପ୍ରଭୁଙ୍କ ନାମ ଧନ୍ୟ ହଉ। Praise Lord. ଏଣୁ ପ୍ରିୟ ଈଶ୍ୱରଙ୍କ ମୁଁ କହିବା ପାଇଁ ଚାହେଁ, ଶରୀର ପ୍ରଭୁଙ୍କର ଗୌରବ ପାଇଁ ଅଛି, ଶରୀର ପାପ ପାଇଁ ନୁହଁ, ଶରୀର କାମୁକତା ପାଇଁ ନୁହଁ, ଶରୀର ବ୍ୟଭିଚାରୀ ପାଇଁ ନୁହଁ, ଶରୀର ଏ ଜଗତର ଆବର୍ଜନାରେ ପରିପୂର୍ଣ୍ଣ ଦୁର୍ଗନ୍ଧ ବିଷୟକୁ ଜୀବନରେ ଧାରଣ କରିବା ପାଇଁ, ଶରୀର ଧାରଣ କରିବା ପାଇଁ ନୁହଁ। ମନେ ରଖନ୍ତୁ, ପ୍ରଭୁଙ୍କ ମଧୁର ନାମ ଧନ୍ୟ। ଏଇ ବିଷୟ ଯଦି ଅଛି, ତାହେଲେ ଶୈତାନର ଭକ୍ଷଣ ହେଇକି ଆପଣ ଅଛ। ଏଇ ବିଷୟ ଯଦି ଅଛି, ତାହେଲେ ଶୈତାନର ଖାଦ୍ୟ ହେଇକି ଅଛ। ସେ ଧୂଳି ଖାଇଲା ପରେ ଆପଣଙ୍କୁ ଭକ୍ଷଣ କରିବ, ଶରୀରକୁ, ଜୀବନକୁ ମାରିବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.